ପ୍ରଶ୍ନପତ୍ର ଭାଇରାଲ୍ ପରେ ପରୀକ୍ଷା ବାତିଲ ହୋଇଛି। ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ କରିଛି ବୋର୍ଡ। ଯାହା ଖବର ହେଉଛି ଯେ ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେବାର ଥିଲା, ମଧ୍ୟରାତ୍ରରେ ପରୀକ୍ଷାକୁ ବାତିଲ ନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ଅନୁଷ୍ଠିତ ହେବାର ଥିଲା ପରୀକ୍ଷା, କିନ୍ତୁ ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ହାତଲେଖା ପ୍ରଶ୍ନ ଓ ଏହାର ପ୍ରଶ୍ନଗୁଡ଼ିକର ଉତ୍ତର। ଉଭୟ ପେପର 1 ଏବଂ ପେପର 2ର ହାତଲେଖା ପ୍ରଶ୍ନ ଓ ଏହାର ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ବା ଭାଇରାଲ ହୋଇଛି। ପରୀକ୍ଷାର୍ଥୀ ତଥା ଇନ୍ ସର୍ଭିସ ଶିକ୍ଷକଙ୍କ ମହଲରେ ଏହା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପରୀକ୍ଷା ଦେଇଥାନ୍ତେ 75,000ରୁ ଅଧିକ ପରୀକ୍ଷାର୍ଥୀ। ରାଜ୍ୟର ମୋଟ 193ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବାକୁ ଥିବା ବେଳେ ରାତି ଅଧରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ପରୀକ୍ଷା ଆଜି ହେବାର ଥିଲା, ରାତି ଅଧରେ ପରୀକ୍ଷା ବାତିଲ କରାଯାଉଛି, ସ୍ପେଶାଲ ଓଟିଇଟି ପରୀକ୍ଷା।
କହିବା ଯେ ଗୁରୁତ୍ୱ।